आज ही डाउनलोड करें और अपने पसंदीदा शोज का आनंद लें।
ତାଙ୍କୁ ଯଦି ଆତ୍ମହତ୍ୟା କରିବାର ଅଛି ତାହେଲେ କରିବାକୁ ଦିଅ। ସିଏ ଏଇ ଛାୟାକୁ ହଇରାଣ କରିଛନ୍ତି ନା, ୟା ପରିଣାମ ତ ତାଙ୍କୁ ନିଶ୍ଚୟ ଭୋଗିବାକୁ ପଡିବ। ଚାଲ ଭିତରକୁ ଚାଲ। ଛବି ଦେଖେ କେତେ ବଢିଆ ସାଉଣ୍ଡ ବକ୍ସ ହେଇଛି। ମୁଁ ଚାଲି ଡାନ୍ସ କରିବି, ମୁଁ ଆଉ ନିଜକୁ ଅଟକେଇ ପାରୁନି।
ନାନୀ ରହ, ତୁ ଏବେ ତ ଆସିଲୁ, ଯଦି ବି ଡ୍ୟାନ୍ସ କରିବୁ ଟିକେ ଅପେକ୍ଷା କର। ତୁ ଏମିତି ଏବେ କିଛି କରେନି।
ଛବି, ତତେ ଠିଆ ହବାର ଅଛି, ଠିଆ ହ ନା। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ଚାଲି ଡାନ୍ସ କରିବି, ହେଲା? ବାଏ।
ଯାହା କହ ପଛେ, ଛାୟା ନାନୀର ସାହସକୁ ମାନିବାକୁ ପଡିବ, ନହେଲେ ସେ ବାହାରକୁ ଏମିତି ଡ୍ରେସ ପିନ୍ଧି କଣ ଆସିଥାନ୍ତେ?
ତୁ ଥରେ ଛାୟା ନାନୀ ଉପରେ ନଜର ହଟେଇ ଛବିକୁ ଦେଖେ, ସେ କେତେ ସୁନ୍ଦର ଦେଖାଯାଉଛି।
ସତରେ ତ ଛବି ବହୁତ ସୁନ୍ଦର ଦେଖାଯାଉଛି।
ଏଇ ନିଅ ଦିଦି, ଏଇ ଗିଫ୍ଟଟା ତମ ପାଇଁ।
Thank you ଛବି।
ଆରେ ବା, ତମ ହାତର ମେହେନ୍ଦି ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ କେବଳ ମେହେନ୍ଦି ନୁହେଁ, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛୁ ଛବି।
ଆଚ୍ଛା ତୁ କହିଲୁ, ଏଲିନାର ମେହେନ୍ଦିରେ ତମେ ଦି ଭଉଣୀ କାହିଁକି ଆସିଲନି? ତୁ ଜାଣିଛୁ ଏଲିନା ତମ ଦି ଜଣଙ୍କୁ କେତେ ମିସ୍ କରୁଥିଲା? କଣ ଏଲିନା, ମୁଁ ଠିକ କଥା କହିଲି ନା?
ମୁଁ ତାକୁ ମିସ୍ କରୁଥିଲି, ହେଲେ ଛବି କେମିତି ଆସିଥାନ୍ତା? ଆଜି ପରା ତାର ପରୀକ୍ଷା ଥିଲା, ମୁଁ ବି କଥା ଭୁଲି ଯାଇଥିଲି। ଏବେ ତୁ କହ ଛବି, ତୋ ପରୀକ୍ଷା କେମିତି ହେଇଛି?
ଛାୟା ଦିଦି ଫସି ଯାଇଛନ୍ତି, ପୋଲିସ ତାଙ୍କୁ ଚାରିଆଡ଼େ ଘେରି ପକେଇଛନ୍ତି।
ସାର୍, ମତେ ବି ସାଙ୍ଗେ ସାଙ୍ଗେ ଯିବାକୁ ହବ, ତେଣୁ ମୁଁ ଆନ୍ସର ସିଟ୍ ସବମିଟ୍ କରୁଛି।
ପରୀକ୍ଷା ନିଶ୍ଚୟ ଭଲ ହେଇଥିବ, କାହିଁକି ନା ଆମ ଛବି ଦେଖିବାକୁ ଯେମିତି ସୁନ୍ଦର, ତା ପାଠ ପଢା ବି ବହୁତ ଭଲ।
ଆରେ ଏଲି ଦିଦି, ତମେ ଏବେ ଯାଏ କମ୍ପ୍ଲିଟଲି ରେଡି କଣ ପାଇଁ ହେଇନ?
ଦିଅଁ ମଙ୍ଗୁଳା ସରୁ ସରୁ ତ ଡେରି ହେଇଗଲା, ସିଏ ଏବେ ରେଡି ହେଇଯିବ।
ବାପାଙ୍କର କଲ୍ ଆସୁଛି, ମୁଁ ଟିକେ ଆଗ ତାଙ୍କ ସହିତ କଥା ହେଇଯାଏ। ହ୍ୟାଲୋ, ହଁ ବାପା, ତମ କଥା କିଛି ଶୁଣା ଯାଉନି। ହ୍ୟାଲୋ, ହଁ ବାପା, ଏଠି ସାଉଣ୍ଡ ବାଜୁଛି, କିଛି ଶୁଣା ହଉନି। ମୁଁ ବାହାରକୁ ଯାଇ କଥା ହଉଛି। ହ୍ୟାଲୋ, ହଁ ବାପା।
ଆରେ କଣ ହେଲା? ଆଉ ତୁ ଏଠି କାହିଁକି ଆସିଛୁ?
ଆରେ ଚାଲୁନୁ, ଆମେ ଡ୍ୟାନ୍ସ କରିବା।
ମୁଁ ଏଠିକି ଡାନ୍ସ କରିବା ପାଇଁ ଆସିନି।
ଆଉ
ତମ ଦି ଜଣଙ୍କୁ ମୁଁ ଯୋଉ ଖବର ଦେବି ସେଇଟା ଶୁଣିଲେ ତମମାନେ ବି ଆଶ୍ଚର୍ଯ୍ୟ ହେଇଯିବ।
କୋଉ ଖବର?
କୋଉ ଖବର? ଆଜି ପୋଲିସକୁ ଆମ ବିଷୟରେ କିଏ ଖବର ଦେଇଛି ଜାଣିଛ?
କହ, କିଏ ଖବର ଦେଇଥିଲା?
ଏଲିନାର ବାପା।
ତୁ କଣ କହୁଛୁ ଛାୟା? ଏଲିର ବାପା? ତୁ ସତ କହୁଛୁ ଛାୟା? ଅର୍ପଣ ମଉସା ଖବର ଦେଇଥିଲେ?
ହଁ, ସେଇ ଖବର ଦେଇଥିଲେ।
ତୋର ଏଇ ଇନଫର୍ମେସନଟା ପୁରା ଠିକ ତ?
ଆବେ ଚୁପ୍। ଗୋଟେ କଥା ମନେ ରଖିବ, ଏଇ ଛାୟା କେବେ ବି ଭୁଲ ଇନଫର୍ମେସନ ଦିଏନି।
ତାହେଲେ ଏବେ କଣ କରାଯିବ?
କଣ ଆଉ ହବ, ସେ ମୋ ପଛରେ ପୋଲିସ ଲଗେଇଥିଲେ ନା। ଆଜି ଯଦି ଏଠି ମୁଁ ଏଲିନାର ବାହାଘର ନ ଭାଙ୍ଗିଛି ତାହେଲେ ମୋ ନାଁ ବି ଛାୟା ନୁହଁ।
କିନ୍ତୁ କଣ କରିବୁ ବୋଲି ଭାବୁଛୁ?
ମୋ ପଛପଟେ ମୋ ନାଁରେ ପୋଲିସକୁ ଟିପ୍ ଦେଇଥିଲେ ନା, ଏବେ ୟା ଦଣ୍ଡ ତ ତାଙ୍କୁ ନିଶ୍ଚୟ ମିଳିବ। ଶୁଣ,
ନାନୀ ସେମାନଙ୍କ ସହିତ କ'ଣ କଥା ହଉଛି? ସେମିତି କ'ଣ କହୁଛି ଯୋଉଟା ଶୁଣି ସେମାନେ ଏମିତି ହସୁଛନ୍ତି?
ଯାହା କହ ପଛେ ଛାୟା, ମୁଁ ତତେ ମାନିଗଲି। ସେଇଥିପାଇଁ ତତେ ଆମ ଗ୍ରୁପର ଷ୍ଟାର ବୋଲି କୁହାଯାଏ। ହେଲେ ଏହି ଘଟଣାଟି ପରେ ଯଦି ଅର୍ପଣ ମଉସା ଆତ୍ମହତ୍ୟା କରିଦିଅନ୍ତି ତାହେଲେ?
ତାଙ୍କୁ ଯଦି ଆତ୍ମହତ୍ୟା କରିବାର ଅଛି ତାହେଲେ କରିବାକୁ ଦିଅ। ସିଏ ଏଇ ଛାୟାକୁ ହଇରାଣ କରିଛନ୍ତି ନା, ୟା ପରିଣାମ ତ ତାଙ୍କୁ ନିଶ୍ଚୟ ଭୋଗିବାକୁ ପଡିବ। ଚାଲ, ଭିତରକୁ ଚାଲ।
ନାନୀ ଏବେ କ'ଣ ପ୍ଲାନ୍ କରୁଛି? ସିଏ ଆଉ ଏଠି କିଛି ଝାମେଲା ସୃଷ୍ଟି କରିବା ବିଷୟରେ ଚିନ୍ତା କରୁନି ତ?
ଆଲମିରା ତ ଲକ୍ ଅଛି, କିଛି ଗୋଟେ କରିବାକୁ ପଡିବ।